ନମସ୍କାର। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାର ଦୁଃଖ ଏଯାଏ ଲୋକମାନେ ଭୁଲି ପାରିନାହାନ୍ତି ଏବଂ ମୃତ ଛାତ୍ରୀଙ୍କ ପରିବାର ଆଖିରୁ ମଧ୍ୟ ଲୁହ ଏଯାଏ ଶୁଖିନି। ସମସ୍ତେ ଅପେକ୍ଷା କରିଛନ୍ତି ଏ ଘଟଣାରେ ସରକାରଙ୍କର ତଦନ୍ତ ରିପୋର୍ଟ କେବେ ଆସିବ ଏବଂ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କେବେ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଠିକ୍ ଏତିକି ବେଳେ କିଛି ମାସ ପୂର୍ବର ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ତାହା ହେଉଛି କିଟ୍ ୟୁନିଭର୍ସିଟିର ଘଟଣା। ଆପଣଙ୍କର ମନେ ଥିବ ଯେ ଦୁଇ ଦୁଇ ଜଣ ନେପାଳ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଏ ଘଟଣାକୁ ଲୋକମାନେ ଭୁଲିଯିବାକୁ ବସିଥିବା ବେଳେ ସାମ୍ନାକୁ ଆଣିଛି ବା ଉଜାଗର କରିଛି ୟୁଜିସି। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏ ଘଟଣାରେ କିଟ୍ ୟୁନିଭର୍ସିଟିକୁ କେବଳ ଦୋଷୀ ସାବ୍ୟସ୍ତ କରିଛନ୍ତି ତା ନୁହେଁ, ବରଂ କାହିଁକି କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ସେଥିପାଇଁ 7 ଦିନ ଭିତରେ ଉତ୍ତର ରଖିବା ପାଇଁ ୟୁଜିସି ତରଫରୁ ସୋକଜ୍ ନୋଟିସ୍ ଜାରି କରାଯାଇଛି କିଟ୍କୁ। ଆଉ ଏଇ ଘଟଣାରେ ରାଜ୍ୟ ସରକାରଙ୍କର ଭୂମିକା ଏବଂ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସର ଭୂମିକାକୁ ନେଇକି ସାଧାରଣ ଭାବରେ ଲୋକମାନେ ସନ୍ଦେହ କରିବାକୁ ଆରମ୍ଭ କଲେଣି ଯେ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସରକାରଙ୍କର ଆଭିମୁଖ୍ୟ ଯାହା ଦେଖିବାକୁ ମିଳିଛି ଏପର୍ଯ୍ୟନ୍ତ ଏବଂ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡ଼ି ଓ କଂଗ୍ରେସ ଯେଉଁଭଳି ମୁଡ୍ରେ ରହିଛନ୍ତି, ଯେଉଁଭଳି ଭାବରେ ଚାପ ପ୍ରୟୋଗ କରିଛନ୍ତି ଏ ଘଟଣାରେ ସରକାରଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କିଟ୍ ୟୁନିଭର୍ସିଟିରେ ଘଟିଥିବା ଦୁଇ ଦୁଇଟି ଘଟଣାରେ କାହିଁକି ଦୁଇ ପ୍ରମୁଖ ବିରୋଧୀ ଦଳ ଚୁପ୍ ହେଇକି ବସିଛନ୍ତି ଏବଂ ସରକାର ମଧ୍ୟ ଯେତିକି ତତ୍ପରତା ଦେଖାଇବା କଥା ଏପର୍ଯ୍ୟନ୍ତ ନ ଦେଖାଇବାର କାରଣ କ'ଣ ହେଇଥାଇପାରେ, ଏହାରି ଉପରେ ଆଜିର ଏଡିଟୋରିଆଲ। ଏକଥା ଆପଣଙ୍କର ମନେ ଥାଇପାରେ, ଗତ ଫେବୃଆରୀ ମାସରେ ଏବଂ ମେ ମାସରେ ଦୁଇ ଜଣ ନେପାଳର ଛାତ୍ରୀ ଆତ୍ମହତ୍ୟା କରିଥିଲେ କିଟ୍ ୟୁନିଭର୍ସିଟିରେ। ଏ ଘଟଣା ସେତେବେଳେ ଓଡ଼ିଶା ଭିତରେ ସୀମିତ ରହିନଥିଲା, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାକୁ ବଦନାମ କରିଥିଲା। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏ ନେଇକି ଖବର ପରିବେଷଣ କରିଥିଲେ। ଭାରତ ଏବଂ ନେପାଳ ଭିତରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଇଏ ମଧ୍ୟ ପ୍ରଭାବିତ କରିଥିଲା। ଆଉ ସେ ଘଟଣାର କିଛି ମାସ ପରେ ଯେତେବେଳେ ୟୁଜିସି ତାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦ୍ୱାରା ତଦନ୍ତ ଶେଷ କରିଛି, ରିପୋର୍ଟ ସାମ୍ନାକୁ ଆଣିଛି, ଯାହା ବାବଦରେ ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ ପୁରା ପ୍ରକରଣକୁ ଯଦି ବୁଝିବାକୁ ଚେଷ୍ଟା କରାଯାଏ ତାହେଲେ କିଟ୍ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଦୁଇ ଦୁଇଟି ଜୀବନ ଚାଲିଗଲା। ଏ କଥାକୁ ସ୍ପଷ୍ଟ କରିଛି ୟୁଜିସି। କେବଳ ଗୋଟିଏ ରିପୋର୍ଟ ଦେଇକି ୟୁଜିସି ଚୁପଚାପ ବସିବାକୁ ଚାହିଁନାହିଁ, ଆଉ ଦୁଇ ପାଦ ଆଗକୁ ବଢ଼ିଛି ୟୁଜିସି। ସେ ରିପୋର୍ଟରୁ ଅନୁଭବ କରିଛନ୍ତି ୟୁଜିସି କର୍ତ୍ତୃପକ୍ଷ ଯେ କେତେ ଗମ୍ଭୀରତାର କଥା ଇଏ, କିଭଳି ଭାବରେ କିଟ୍ ୟୁନିଭର୍ସିଟିରେ ଦୁଇଟି ଜୀବନ ଅକାଳରେ ଚାଲିଗଲା। କିଟ୍ ୟୁନିଭର୍ସିଟିର ବେପରୁଆ ମନୋଭାବ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ, ତେଣୁ ଏବେ କାର୍ଯ୍ୟାନୁଷ୍ଠାନ ନେବାର ବେଳ। ଏକଥାକୁ ଅନୁଭବ କରିଛନ୍ତି ୟୁଜିସି କର୍ତ୍ତୃପକ୍ଷ ଏବଂ ଦେଇଛନ୍ତି ସୋକଜ୍ ନୋଟିସ୍। ଯାହା ଏହି ସୋକଜ୍ ନୋଟିସ୍ରେ ଦର୍ଶାଯାଇଛି ବୋଲି ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଲେଖିଛନ୍ତି, ତା ଉପରେ ବି ଟିକେ ଆପଣ ନଜର ପକାନ୍ତୁ। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛନ୍ତି ଏବଂ ୟୁଜିସି ଏ ଘଟଣାକୁ ପୁନର୍ବାର ଉଜାଗର କରିବା ଦ୍ୱାରା କିଟ୍ ୟୁନିଭର୍ସିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ମାର୍ଗ ଏବେ ପ୍ରଶସ୍ତ ହୋଇଯାଇଛି, ଏହାକୁ ଉଲ୍ଲେଖ କରିଛନ୍ତି ଏହି ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ। ଏବଂ ଯାହା ଏଥିରେ ୟୁଜିସି ଦର୍ଶାଇବାକୁ ଚେଷ୍ଟା କରିଛି, କିଟ୍ରେ ଅନେକ ଗୁଡ଼ିଏ ଅସୁବିଧା ରହିଛି, ଛାତ୍ରଛାତ୍ରୀଙ୍କୁ ଠିକଣା ଭାବରେ ମାର୍ଗଦର୍ଶନ ମିଳିପାରୁନାହିଁ, ଛାତ୍ରଛାତ୍ରୀଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିପାରୁନାହିଁ କିଟ୍ ୟୁନିଭର୍ସିଟି ଏବଂ ଯେଉଁ ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ନେଲେ ସେ ଘଟଣାରେ ସମ୍ପୂର୍ଣ୍ଣ ଭାବେ କିଟ୍ ପ୍ରଶାସନ ଦାୟୀ, ତେଣୁ ତାଙ୍କ ବିରୋଧରେ ଏବେ କେବଳ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ୟୁଜିସି, ଏ ପ୍ରକାର ସଂକେତ ବି ଦେଇଦେଇଛି। କିନ୍ତୁ ଏ ଘଟଣା ଏତେ ବାଟ ଆସି ସାରିଲାଣି, ଦଣ୍ଡବିଧାନ କରିବା ପାଇଁ ୟୁଜିସି ପ୍ରସ୍ତୁତ ହୋଇଗଲାଣି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ୟୁଜିସି ସୋକଜ୍ ନୋଟିସ୍ ମାଗିଲାଣି, ସେତେବେଳେ ରାଜ୍ୟ ସରକାର କରୁଛି କ'ଣ? ଏ ପ୍ରଶ୍ନ ମନରେ ଉଠିବ ନା ନାହିଁ? ଲୋକମାନେ ଯେତେବେଳେ ଘଟଣାକୁ ଭୁଲି ଯାଉଥିଲେ, ୟୁଜିସିର ରିପୋର୍ଟ ତଲବ ପରେ ଏ ଘଟଣା ପୁଣି ଫେରିଛି।
ଲୋକଙ୍କ ମନକୁ। ଲୋକମାନେ ଏ ନେଇକି ଆଲୋଚନା ବି କରିବା ଆରମ୍ଭ କଲେଣି। ରାଜ୍ୟ ସରକାରଙ୍କର କ'ଣ ଏମିତି ଦୁର୍ବଳତା ରହିଛି, ଏ ଘଟଣା ବାବଦରେ ମୁହଁ ଖୋଲୁନାହାନ୍ତି? ୟୁଜିସି ରିପୋର୍ଟ ପରେ ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନି। ଆପଣଙ୍କର ମନେ ଥିବ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ସେ ନିର୍ଦ୍ଦେଶ ଏବେ କେଉଁଠି ଅଛି? ତଦନ୍ତ କେତେ ବାଟ ଯାଇଛି? ସେ ରିପୋର୍ଟକୁ ସରକାର ସାର୍ବଜନୀନ କରିବେ ନା ନାହିଁ? ଆଉ ଯଦି ଏନ୍ଏଚ୍ଆର୍ସିର ରିପୋର୍ଟକୁ ଆପଣ ମନେ ପକାନ୍ତି, ୟୁଜିସି ରିପୋର୍ଟ ସହିତ ତାକୁ ଟିକେ ତୁଳନା କରିବାକୁ ଚେଷ୍ଟା କରନ୍ତୁ ଯେ ଦୁଇଟି ଯାକ ରିପୋର୍ଟ ସମାନ ମତ ପୋଷଣ କରିଛନ୍ତି। କିଟ୍ର ଅବ୍ୟବସ୍ଥା ପାଇଁ ଦୁଇ ଦୁଇଟି ଜୀବନ ଚାଲିଗଲା, ଏଥିପାଇଁ କିଟ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ। ତେଣୁ କାର୍ଯ୍ୟାନୁଷ୍ଠାନର ହକଦାର ହେଉଛନ୍ତି କିଟ୍ କର୍ତ୍ତୃପକ୍ଷ। ଏସବୁ ଜାଣିବା ପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ଯିଏ ଦେଖିବ ଆଉ ବୁଝିବାକୁ ଚେଷ୍ଟା କରିବ, ତା ମନରେ ବାରମ୍ବାର ସନ୍ଦେହ ଉପୁଜିବ ନା ନାହିଁ? ବାଲେଶ୍ୱର ଘଟଣାରେ ଯେଉଁ ଆଭିମୁଖ୍ୟ ଦେଖେଇଛନ୍ତି ରାଜ୍ୟ ସରକାର, ଦୁଇ ଜଣଙ୍କୁ ଗିରଫ କରିକି ଜେଲ୍ ପଠେଇଲେ, ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ତ ନେଇଛନ୍ତି। ଆଉ ଯଦି କିଟ୍ କର୍ତ୍ତୃପକ୍ଷ ଦାୟୀ, ତାହେଲେ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଏବଂ ଯେଉଁ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ତାଙ୍କୁ ଯେଉଁ ଢଙ୍ଗରେ ଗିରଫ କରାଗଲା, କିଟ୍ ୟୁନିଭର୍ସିଟି କ୍ଷେତ୍ରରେ କ'ଣ ତାହା କରାଯାଇପାରିବ ନାହିଁ? କିଏ ରାଜ୍ୟ ସରକାରଙ୍କୁ ଅଟକେଇଛି? ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏବେ ଆସିବା ଦୁଇଟି ପ୍ରମୁଖ ବିରୋଧୀ ଦଳ ଯିଏ ମୁଖର ହେଇଛନ୍ତି ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ। ମନେ ପକାନ୍ତୁ ସେ ଦୃଶ୍ୟଗୁଡ଼ିକୁ ଯେ ବାଲେଶ୍ୱରର ଛାତ୍ରୀ ଯେତେବେଳେ ନ୍ୟାୟ ମାଗୁଥିଲେ, ଏ ଦୁଇ ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସ କେଉଁଠି ଥିଲେ? ବାଲେଶ୍ୱର ଯାଇନଥିଲେ, ଛାତ୍ରୀଙ୍କ ସହିତ ଆନ୍ଦୋଳନରେ ଯୋଗ ଦେଇନଥିଲେ, ଛାତ୍ରୀଙ୍କ ପାଇଁ ନ୍ୟାୟ ମାଗିନଥିଲେ। ଯେତେବେଳେ ଜାଣିଲେ ଯେ ଛାତ୍ରୀ ଆଉ ବଞ୍ଚିବାର ସମ୍ଭାବନା କ୍ଷୀଣ, ସେତେବେଳେ ଏମାନେ ମଇଦାନକୁ ଓହ୍ଲେଇଲେ। ଆଉ ତାପରେ ଯାହା ଯାହା କରିଛନ୍ତି ଆପଣ ସବୁ ଦେଖିଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ ଏପର୍ଯ୍ୟନ୍ତ ବନ୍ଦ ହେଇନି। ପ୍ରତିବାଦ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା, ସରକାରଙ୍କ ଉପରେ ଯେତେ ପ୍ରକାରର ଚାପ ପ୍ରୟୋଗ କରାଯାଇପାରେ ସବୁକିଛି ବିଜେଡ଼ି ଏବଂ କଂଗ୍ରେସ କଲେ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ। କରିବା ବି କଥା, କାରଣ ଏହା ସେଭଳି ଏକ ଦୁଃଖଦ ଘଟଣା ଯାହାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ ଏହା କମ୍ ହେବ। ଆଉ ଯେଉଁ ବିରୋଧୀ ଦଳ ଏଇ ପ୍ରକାର ଗୋଟେ ଆଭିମୁଖ୍ୟ ଦେଖେଇଲେ ବାଲେଶ୍ୱର ଛାତ୍ରୀ ଘଟଣାରେ, କିଛି ମାସ ପୂର୍ବରୁ ଘଟିଥିବା କିଟ୍ ୟୁନିଭର୍ସିଟିର ଦୁଇ ଦୁଇ ଜଣ ଛାତ୍ରୀଙ୍କର ଆତ୍ମହତ୍ୟା ମାମଲାରେ ଏମାନଙ୍କର ଭୂମିକା କ'ଣ ଥିଲା? ଟିକେ ବିଜେଡ଼ି କଥା ପ୍ରଥମେ ମନେ ପକାନ୍ତୁ। ବିଜୁ ଜନତା ଦଳ କେତେ ଥର ରାସ୍ତାକୁ ଓହ୍ଲେଇଛି, କେତେ ସାମ୍ବାଦିକ ସମ୍ମିଳନୀ କରିଛି? କିଟ୍ରେ ଯେଉଁମାନେ ମୃତ୍ୟୁବରଣ କଲେ ନେପାଳର ଦୁଇ ଜଣ ଛାତ୍ରୀ, ସେମାନଙ୍କ ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି କି? ଦୀପଦାନ କରିଛି କି? ପ୍ରତିବାଦ କରିଛି କି? ଲୋକସେବା ଭବନ ଘେରାଉ କରିଛି କି? ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଛି କି? ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ବାଲେଶ୍ୱର ଘଟଣାରେ ଲଗାତାର ଭାବରେ ଟ୍ୱିଟ୍ କରି ଚାଲିଲେ, ସେ କେତୋଟି ଟ୍ୱିଟ୍ କରିଛନ୍ତି? ପୀଡ଼ିତାକୁ ନ୍ୟାୟ ମିଳିବା ଦରକାର ବୋଲି ଏତିକି ମଧ୍ୟ କହିଛନ୍ତି କି ନବୀନ ପଟ୍ଟନାୟକ ବା ତାଙ୍କ ଦଳର କୌଣସି ନେତା? ଟିକେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ଯେ 24 ବର୍ଷ କ୍ଷମତାରେ ଏ ରାଜ୍ୟରେ ରହିଥିଲା, ପୁଣି କ୍ଷମତାକୁ ଫେରିବାକୁ ବ୍ୟାକୁଳ ହେଉଛି। ପ୍ରମୁଖ ବିରୋଧୀ ଦଳର ମାନ୍ୟତା ଲୋକମାନେ ତାକୁ ଦେଇଛନ୍ତି। କିଟ୍ରେ ଦୁଇଟି ଜୀବନ ଚାଲିଗଲା ପରେ ଏ ଦଳର ଭୂମିକାକୁ ନେଇକି ଲୋକମାନେ ପ୍ରଶ୍ନ ଉଠେଇବେ ନା ନାହିଁ? ଅନ୍ୟତମ ବିରୋଧୀ ଦଳ କଂଗ୍ରେସର କଥା ମଧ୍ୟ ଟିକେ ମନେ ପକାନ୍ତୁ। ବାଲେଶ୍ୱର ଘଟଣାରେ କଂଗ୍ରେସର ଆଭିମୁଖ୍ୟ କ'ଣ? ଛାତ୍ର କଂଗ୍ରେସ କୁହନ୍ତୁ, ଯୁବ କଂଗ୍ରେସ କୁହନ୍ତୁ, ମହିଳା କଂଗ୍ରେସ କୁହନ୍ତୁ, ସର୍ବୋପରି ପ୍ରଦେଶ କଂଗ୍ରେସର ଭୂମିକାକୁ ନେଇକି ଲୋକମାନେ ଏବେ ପ୍ରଶ୍ନ ଉଠେଇବେ ନା ନାହିଁ? ବାଲେଶ୍ୱର ପୀଡ଼ିତାଙ୍କ ବାବଦରେ ଯେଉଁଭଳି ଭାବରେ କଂଗ୍ରେସ ରଣହୁଙ୍କାର ଦେଲା, ଭୁବନେଶ୍ୱର କାହିଁକି ପୁରା ରାଜ୍ୟରେ ବନ୍ଦ ପାଳନ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଲା? ଆଜି ବି ପିସିସି ସଭାପତି ଧମକ ଦେଉଛନ୍ତି ଯେ ଏ ସରକାରକୁ ସେ କ୍ଷମତାରୁ ବିଦା କରିଦେବେ। ତେଣୁ କେତେ ସମ୍ବେଦନଶୀଳ ଭାବରେ ଏ ପ୍ରସଙ୍ଗକୁ କଂଗ୍ରେସ ନେଲା। କିନ୍ତୁ କିଟ୍ରେ ଯେତେବେଳେ ଦୁଇ ଜଣ ନେପାଳ ଛାତ୍ରୀ ଆତ୍ମହତ୍ୟା କରିଦେଲେ, ଏ ପ୍ରସଙ୍ଗରେ ପିସିସି ସଭାପତି ଏମିତି ଧମକ ଦେଇଥିଲେ କି ଯେ ଏ ସରକାରକୁ ଆମେ କ୍ଷମତାରୁ ପଦଚ୍ୟୁତ କରିଦେବୁ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଯଦି ଦୋଷୀଙ୍କୁ ଦଣ୍ଡ ନ ଦିଅନ୍ତି? ଏକଥା କେବେ ପିସିସି ସଭାପତି ଭକ୍ତଚରଣ ଦାସ କହିଥିବାର ଆପଣଙ୍କର ମନେ ଅଛି କି? ସୋସିଆଲ ମିଡ଼ିଆରେ କଂଗ୍ରେସର ବରିଷ୍ଠ ନେତାମାନେ ଏ ଘଟଣାକୁ ନିନ୍ଦା କରିଛନ୍ତି କି? କାଁ ଭାଁ କିଛି କଂଗ୍ରେସ ଛାତ୍ର ସଂଗଠନର ନେତାମାନେ ପ୍ରତିବାଦ ଆରମ୍ଭ କରିଥିଲେ, କିନ୍ତୁ ତାକୁ ବନ୍ଦ କରିଦେଲେ ପିସିସି ସଭାପତି ଭକ୍ତ ଦାସ। କହିଲେ କିଟ୍ ବାବଦରେ କେହି କିଛି କହିପାରିବ ନାହିଁ। ଯୁବ ଛାତ୍ର ନେତୃତ୍ୱ ଉପରେ ଅଙ୍କୁଶ ଲଗାଇଦେଲେ ପିସିସି ସଭାପତି। ପରିଶେଷରେ ଟିକେ ଭଲ ଭାବେ ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ଆଭିମୁଖ୍ୟ ଆପଣ ବାଲେଶ୍ୱର ଘଟଣାରେ ଦେଖିବାକୁ ପାଇଲେ ସରକାରୀ ଦଳର ବା ସରକାରଙ୍କର ଏବଂ ଦୁଇ ପ୍ରମୁଖ ବିରୋଧୀ ଦଳର, କିଟ୍ ୟୁନିଭର୍ସିଟି ଘଟଣାରେ ସେ ପ୍ରକାର ଆଚରଣ ଏବଂ ଉଚ୍ଚାରଣ କାହିଁକି ଦେଖିବାକୁ ମିଳୁନାହିଁ?
କିଏ ରୋକିଦେଇଛି ସରକାରଙ୍କୁ ଏବଂ ବିରୋଧୀ ଦଳକୁ କଠୋର ଆଭିମୁଖ୍ୟ ପୋଷଣ କରିବା ପାଇଁ? ଯେତେବେଳେ ୟୁଜିସି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାହାରିଲାଣି, ସେତେବେଳେ ଓଡ଼ିଶା ସରକାର କ'ଣ କରିବା ଉଚିତ? ତଦନ୍ତ ଭିତରେ ନିଜକୁ ସୀମିତ ରଖିଦେଲେ ଚଳିବ କି? ଏବଂ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ କିଟ୍ ୟୁନିଭର୍ସିଟି ଘଟଣାକୁ ଅଣଦେଖା କରିବାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଯାହା ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ଦୁଇ ପ୍ରମୁଖ ବିରୋଧୀ ଦଳ ସତରେ କ'ଣ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଦ୍ୱାରା ଏତେ ମାତ୍ରାରେ ଅନୁଗୃହୀତ ହେଇଛନ୍ତି ଯେ ସେମାନେ ପାଟି ଖୋଲିବେ ନାହିଁ ବା ଯିଏ ଖୋଲିବେ ସେମାନଙ୍କୁ ଖୋଲିବାର ସୁଯୋଗ ମଧ୍ୟ ଦେବେ ନାହିଁ? ତାହେଲେ ଏ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ଏବଂ କଂଗ୍ରେସର ଭୂମିକାକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ସାଧାରଣ ଲୋକମାନେ ଏବେ ଏମାନଙ୍କୁ ସନ୍ଦେହ କରିବେ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।